ସ୍ୱାମୀର ପନିକି ଚୋଟରେ ସ୍ତ୍ରୀର ମୃତ୍ୟୁ। ପାରିବାରିକ କଳହରୁ କେନ୍ଦ୍ର କରି ଏଭଳି କରୁଣ ପରିଣତି ଘଟିଥିବା ଦେଖିବାକୁ ମିଳିଛି। ତେବେ ସାମାନ୍ୟ କଥାରୁ ବଚସା ଆରମ୍ଭ ହୋଇ ସ୍ୱାମୀ ଘଟାଇଲା ଏଭଳି ଜଘନ୍ୟ କାଣ୍ଡ। ଘରେ ଥିବା ପନିକିରେ ମୁଣ୍ଡଗଣ୍ଡି ଅଲଗା କରିଥିଲା ସ୍ତ୍ରୀର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସୋ ଥାନା ବଣିଆହୁଡ଼ି ଗାଁରେ। ତେବେ ସୂଚନା ରହିଛି, ଗାଁର ବାପୁନ ରାଉତ ଓ ସ୍ତ୍ରୀ ତୁଳସୀ ବିନ୍ଧାଣୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ଗତକାଲି ରାତିରୁ ଝଗଡ଼ା ଲାଗିଥିବା ବେଳେ ଆଜି ସକାଳେ ସ୍ୱାମୀ ବାପୁନୁ ଏକ ପନିକିରେ ସ୍ତ୍ରୀ ତୁଳସୀକୁ ହାଣିଦେବାରୁ ତାର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ ସୋସୋ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ସ୍ୱାମୀ ବାପୁନୁକୁ ଗିରଫ କରିଥିବା ସୂଚନା ରହିଛି। ତେବେ ହତ୍ୟାକାଣ୍ଡର କାରଣ ଆହୁରି ସ୍ପଷ୍ଟ କରିବା ପାଇଁ ପୁଲିସ ତାହାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।